ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଥିବା ଗାଡ଼ି ପାଇଁ ଗ୍ରୀନ୍ ଷ୍ଟିକର ମିଳିବ। ଯେଉଁ ଯାନବାହନ ମାଲିକମାନେ 9 ତାରିଖ ସୁଦ୍ଧା ବୈଧ ପିୟୁସିସି ପାଇଛନ୍ତି, ସେମାନେ ସମ୍ପୃକ୍ତ ଆରଟିଓରୁ ସବୁଜ ଷ୍ଟିକର ବା ଗ୍ରୀନ୍ ଷ୍ଟିକର ପାଇପାରିବେ। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ ସବୁ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ବୈଧ ପିୟୁସିସି ଥିବା ଯାନବାହନଗୁଡ଼ିକୁ ହିଁ ସବୁଜ ଷ୍ଟିକର ପ୍ରଦାନ କରାଯିବ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡେଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ସେହିପରି ଆସନ୍ତା 10 ତାରିଖ କିମ୍ବା ପରେ ଯେଉଁମାନେ ପିୟୁସିସି କରିବେ, ସେମାନେ ସ୍ୱୀକୃତିପ୍ରାପ୍ତ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରୁ ଗ୍ରୀନ୍ ଷ୍ଟିକର ପାଇପାରିବେ। ତେବେ ଗ୍ରୀନ୍ ଷ୍ଟିକର ନଥିଲେ କୌଣସି ଯାଞ୍ଚର ସମ୍ମୁଖୀନ ହେବେ ନାହିଁ ଗାଡ଼ି ଚାଳକ। ଏହା ବାଧ୍ୟତାମୂଳକ ନୁହେଁ। ତେବେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ପାଇଁ ଗାଡ଼ି ଚାଳକଙ୍କ ପାଖରେ ଫର୍ମ 59 ରଖିବା ଜରୁରୀ। ଏହାକୁ ଡିଜିଟାଲ ଭାବେ କିମ୍ବା ପାଖରେ ହାର୍ଡ କପି ରଖିପାରନ୍ତି। ଏହା ଏମ୍ ପରିବହନରେ ପରିବହନ ବୈଧତା ରହିଥିବା ଜରୁରୀ। ଗ୍ରୀନ୍ ଷ୍ଟିକରକୁ କେବଳ ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ୍ ପାଇଁ ସାଙ୍କେତିକ ଭାବେ ବ୍ୟବହାର କରାଯିବ ବୋଲି କହିଛି ପରିବହନ ବିଭାଗ।
ଯେଉଁ ଗାଡ଼ି ଗୁଡ଼ିକ 10 ତାରିଖ ଠାରୁ ଯେଉଁମାନେ ପଲ୍ୟୁସନ୍ ଯାଞ୍ଚ କରାଇବେ, ସେମାନେ ସେଇ ଯାଞ୍ଚ କେନ୍ଦ୍ରରେ ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବେ। ଆଉ ଯେଉଁମାନେ 9 ତାରିଖ ସୁଦ୍ଧା କରିଥିବେ, ସେମାନେ ସମ୍ପୃକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ପାଇବେ। କିନ୍ତୁ ଗ୍ରୀନ୍ ଷ୍ଟିକର ନ ରହିବା ଯୋଗୁଁ କୌଣସି ପ୍ରକାର ଯାଞ୍ଚର ସମ୍ମୁଖୀନ ହେବେନି ବା ଗ୍ରୀନ୍ ଷ୍ଟିକର ଗୋଟେ ମ୍ୟାଣ୍ଡାଟୋରି ଡକୁମେଣ୍ଟ ନୁହେଁ। କିନ୍ତୁ ଫର୍ମ 59, ଯେଉଁଟାକି ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ଆପଣ ଆସିବ, ସେଇଟା ଆପଣଙ୍କ ପାଖରେ ରଖିବା ଦରକାର। ଆଉ ଏମ୍ ପରିବହନରେ ଆପଣଙ୍କର ପରିବହନ ଭାଲିଡିଟି ଦେଖାଉଥିବା ଦରକାର। ଗ୍ରୀନ୍ ଷ୍ଟିକର ଏକ ସାଙ୍କେତିକ ବ୍ୟବହାର କରାଯିବ ଯେ ଚିହ୍ନଟ କରିବା ପାଇଁ ଏ ଗାଡ଼ିର ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର, ବୈଧ ପ୍ରମାଣପତ୍ର ଅଛି। ପ୍ରଦୂଷଣ ମୁକ୍ତ ଯେଉଁ ଗ୍ରୀନ୍ ଷ୍ଟିକର ଗୋଟେ ଏନଫୋର୍ସମେଣ୍ଟ କ୍ରାଇଟେରିଆ ନୁହେଁ। ଜଣେ ଲୋକ କଲିକତାରୁ କରିଛନ୍ତି, ଆମର ମୂଳତଃ ଦେଖିବାର ଅଛି ଫର୍ମ 59ଟି ତାଙ୍କ ଗାଡ଼ିରେ ଥିବା ଦରକାର, ଡିଜିଟାଲି କି ଫିଜିକାଲି, ଏବଂ ବାହନରେ ତାଙ୍କର ଭାଲିଡିଟି ଥିବା ଦରକାର। ଗ୍ରୀନ୍ ଷ୍ଟିକର ଥାଉ ବା ନଥାଉ, କୌଣସି ଚାଲାଣ କଟାଯିବ ନାହିଁ।